କ'ଣ କରୁଛ?
ଆରେ, ଆଜି ହେଉଛି ପଞ୍ଚୁକ ଆରମ୍ଭ। ପଞ୍ଚୁକରେ ମୁଁ ମନ୍ଦିରରେ ମୁର୍ଜ ପକାଉଛି। ହେଲେ ମୋତେ ମୁର୍ଜ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗୁନି, କାରଣ ମୁଁ ପିଲାବେଳେ ଯେତେ ମୁର୍ଜ ନିଜେ ତିଆରି କରୁଥିଲି, ଇଟାକୁ ଛେଚିକି ଇଟା ଗୁଣ୍ଡ କରିକି ଗୋଟେ ଇଟା ଗୁଣ୍ଡ କରୁଥିଲି। ନଡ଼ିଆକୁ ଆମେ ପୋଡ଼ିକି, ନଡ଼ିଆ ପୋଡ଼ିକି ଆମେ ତାକୁ କଳାରେ ତାକୁ କରୁଥିଲୁ, ସିଏ ତା ଦେହରେ ମଜା। ପତ୍ରକୁ ଆମେ କ'ଣ କରୁଥିଲୁ, ଶୁଖେଇକି ପତ୍ରରେ ଗୋଟେ ନୀଳ ବର୍ଣ୍ଣର ରଙ୍ଗ କରୁଥିଲୁ। ହଳଦୀରେ ଆମେ ଚୁନା ଆଉ ହଳଦୀ ଗୁଣ୍ଡ, ହଳଦୀକି ଛେଚିକି, ଖଣ୍ଡ ହଳଦୀକି ଛେଚିକି ଆମେ ହଳଦୀ ଗୁଣ୍ଡ କରୁଥିଲୁ। ସେ ଦିନ ଆଉ ଆସିବ କି? ତେଣୁ ଇଏ ମୁର୍ଜରେ କିଛି ନାହିଁ, ଇଏ ଖାଲି କାଚ ଚୁନା ଭଳିଆ ଖାଲି ଲାଗୁଛି, କିଛି ଏ ମୁର୍ଜର କିଛି ଇଏ ନାହିଁ। କିନ୍ତୁ ସେ ମୁର୍ଜ ହେଉଛି ପ୍ରକୃତ ମୁର୍ଜ। ସେ ମୁର୍ଜରେ ଗୋଟେ ଥିଲା ଇଏ, କିନ୍ତୁ ଏ ମୁର୍ଜରେ କିଛି ନାହିଁ। ତଥାପି ଆଉ ଯେଉଁ ଯେବେ ସେଇ ସେ ଫଳ ଖାଇ, ଯାହା ଯେତେବେଳେ ମିଳୁଛି ଆମେ ତାକୁ ଗ୍ରହଣ କରିବା। ହେଲେ ମନେ ପଡ଼ିଯାଏ ଯେ ପିଲାବେଳେ ଆମେ ସବୁ କେତେ କ'ଣ ନିଜେ ନିଜେ ସବୁ କରୁଥିଲୁ। ମୁର୍ଜ ନିଜେ ମୁଁ ତିଆରି କରିଥିଲି। ସକାଳୁ ଉଠୁଥିଲି, ମାଟି ଚଉରା ସେତେବେଳେ ଥିଲା, ମାଟି ଚଉରାକୁ ତାକୁ ଗୋବରରେ ଲିପେ। ସକାଳୁ ଗାଧେଇ ପାଧେଇ ଆସି ତାକୁ ଲିପି ଲାପି ପରିଷ୍କାର କରୁ, ତୁଳସୀ ମୂଳେ ଦୀପ ଦଉ, ସନ୍ଧ୍ୟା ଦଉ ଆଉ ବିଭିନ୍ନ ପ୍ରକାର ଭୋଗ ଲଗାଉ। ପଞ୍ଚୁକ 5 ଦିନରେ ବିଭିନ୍ନ ପ୍ରକାର ଆମେ ଭୋଗ ଲଗାଉ। ସେ ଯେଉଁ ଆନନ୍ଦ, ସେ ମଜା ଆଉ ଆଜିକାଲି ଆଉ କ'ଣ ହେଉଛି ନା କରୁଛୁ? ତଥାପି ଆମେ ଯେପର୍ଯ୍ୟନ୍ତ ଆମ ଜେନେରେସନ୍ ଅଛି, ଆମେ ସେ ପର୍ଯ୍ୟନ୍ତ ଆମେ କରିବା, କିନ୍ତୁ ଆମ ପିଲାମାନେ କରିବେ ବୋଲି ମୋର ଆଉ ଆଶା ନାହିଁ। ତଥାପି ଆମର ତ ସବୁ ଆସ୍ତେ ଆସ୍ତେ ବୟସ ହେଇଗଲାଣି, ତଥାପି ଆମେ କାମକୁ ଆମେ ନିଜେ କରିପାରୁଛୁ, ଆଜି ପର୍ଯ୍ୟନ୍ତ ବି ଆମେ କରିପାରୁଛୁ। କେତେବେଳେ କ'ଣ ହେବ କହିହେବନି। ତଥାପି ପଞ୍ଚୁକ, ହାପି ପଞ୍ଚୁକ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।